ପାଣି ନିଷ୍କାସନ ବାଟ ଅବରୋଧ। ତେଣୁ ଯେଉଁ ବାଟ ଦେଇ ବର୍ଷା ପାଣି ନିଷ୍କାସିତ ହେଉଥିଲା, ଏବେ ତାହା ହୋଇପାରୁନାହିଁ। ଫଳରେ ଅସରାଏ ବର୍ଷା ହେଲେ ଆରଡ଼ି ଭଦ୍ରକ ରାଜ୍ୟ ରାଜପଥର ସୁନ୍ଦରପୁରଠାରେ ଜମି ରହୁଛି ବର୍ଷା ପାଣି। ଦୁଇ ଦିନର ଲଗାଣ ବର୍ଷା ଯୋଗୁଁ ସୁନ୍ଦରପୁରଠାରେ ମୁଖ୍ୟ ରାସ୍ତା ଉପରେ ବର୍ଷା ପାଣି ଜମି ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଯେତେ ମାନେ କଲୋନୀ ମୁଣ୍ଡରୁ ପାଣି, ସେ ଡ୍ରେନେଜ ପାଣି ଗୁଡ଼ା ବି ଏପଟର ସବୁ ଆସିକି ଏଇଠି ରହୁଛି। ଆଉ ଏପଟର ସୁବିଧା ନାହିଁ ଯେ ସମସ୍ତଙ୍କ ପର୍ସନାଲ ଜାଗା, ସମସ୍ତେ ହେଉଛି କାହା ଜାଗାରେ ଛାଡ଼ିବାକୁ ଚାହୁଁଛନ୍ତି। ଆମେ ଏଇଭଳିଆ ବି ସବୁଦିନ ଖରାଦିନ ପାଖରୁ ବର୍ଷା ଦିନ ଯାଏ ଏଇଭଳିଆ ଅସୁବିଧା ଭୋଗ କରୁଛୁ।
ହଇରାଣ ତ ସବୁ ପ୍ରକାର ହଇରାଣ, ଯିବା ଆସିବାରେ ହଇରାଣ, ସାଇକେଲ ନେଲେ ହଇରାଣ, ଗାଡ଼ି ନେଲେ ହଇରାଣ, ଆଉ ହାଟ ବଜାର କରିବାକୁ ତ ଅସୁବିଧା, ଆଉ ସ୍କୁଲ ଯିବାକୁ ପିଲାମାନେ ଟ୍ୟୁସନ୍ ଯାଉ ଯାଉ କାଲି ଗୋଟେ ପିଲା ଏଇଠି ଖସିକି ପଡ଼ିଗଲା ପୁରା ଏକବାରି, ତା ଡ୍ରେସ୍ ପତ୍ର ବହିପତ୍ର ସବୁ ଦଳର।